ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 3 ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ବିଶ୍ୱ ଜେଲିଫିସ୍ ଦିବସ। ପ୍ରତିବର୍ଷ ନଭେମ୍ବର 3 ତାରିଖକୁ ବିଶ୍ୱ ଜେଲିଫିସ୍ ଦିବସ ରୂପରେ ପାଳନ କରାଯାଏ। ଜୈବମଣ୍ଡଳରେ ଜେଲିଫିସ୍ ମାନେ ଲୋପ ପାଇବାକୁ ବସିଲେଣି। ଏ ସଂକ୍ରାନ୍ତରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ଜେଲିଫିସ୍ ଅମେରୁଦଣ୍ଡୀୟ ପ୍ରାଣୀ ଅଟନ୍ତି, ଅର୍ଥାତ୍ ଏମାନଙ୍କର ମେରୁଦଣ୍ଡ ନଥାଏ। ଏମାନଙ୍କର ଶରୀର ମୁଖ୍ୟତଃ ଜଳୀୟ ଅଂଶ ବେଶୀ ରହିଥାଏ। ଏମାନଙ୍କର ଶରୀରରେ ରକ୍ତ କିମ୍ବା ମେରୁଦଣ୍ଡ ନଥାଏ। ଏମାନେ ପୃଥିବୀ ପୃଷ୍ଠରେ ପାଖାପାଖି 500 ମିଲିୟନ ବର୍ଷ ପୂର୍ବେ ଜାତ ହୋଇଥିଲେ। ଆଜି ହେଉଛି ବିଶ୍ୱ ସ୍ୟାଣ୍ଡୱିଚ୍ ଦିବସ। ନଭେମ୍ବର 3 ତାରିଖକୁ ବିଶ୍ୱ ସ୍ୟାଣ୍ଡୱିଚ୍ ଦିବସ ରୂପରେ ପାଳନ କରାଯାଏ। ପାଉରୁଟିରେ ତିଆରି ଏହି ଖାଦ୍ୟ ଖୁବ୍ ଲୋକପ୍ରିୟ ଅଟେ। ଆଜିକାଲିର ଯୁବବର୍ଗଙ୍କର ପ୍ରିୟ ଖାଦ୍ୟ ହେଉଛି ସ୍ୟାଣ୍ଡୱିଚ୍। ଏହା ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ବିଶ୍ୱରେ ସ୍ୟାଣ୍ଡୱିଚ୍କୁ ବିଭିନ୍ନ ଉପାୟରେ ପ୍ରସ୍ତୁତ କରାଯାଏ। 1800 ଶତାବ୍ଦୀରେ ଏହି ଖାଦ୍ୟକୁ ବ୍ରିଟିଶ ସେଫ୍ ଜନାଦୃତ କରାଇଥିଲେ। ଘରକୁ ଘର ଭାବରେ ଗଢ଼ି ତୋଳନ୍ତି ଗୃହିଣୀ। ଘର ସମ୍ଭାଳିବା ଏକ 24 ଘଣ୍ଟିଆ କାର୍ଯ୍ୟ। ଗୃହିଣୀମାନେ ଘର ଚଳାଇବାର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ତାଙ୍କର ଅବଦାନକୁ ସମ୍ମାନିତ କରାଇବା ପାଇଁ ପ୍ରତିବର୍ଷ 3 ନଭେମ୍ବରରେ ପାଳନ କରାଯାଏ ଜାତୀୟ ଗୃହିଣୀ ଦିବସ। ତାଙ୍କର ଏହି ନିସ୍ୱାର୍ଥପର ଅବଦାନ ପାଇଁ ଆମମାନଙ୍କ ଜୀବନ ଖୁବ୍ ସୁଖ ଏବଂ ଗତିଶୀଳ ହୋଇପାରେ। ସୱାଇ ଜୟସିଂହ ଦ୍ୱିତୀୟ 3 ନଭେମ୍ବର 1688 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଅମ୍ବର ରାଜ୍ୟର 29ତମର କାଚୁଆ ରାଜପୁତ ଶାସକ ଥିଲେ। ଜୟପୁରର ଦୁର୍ଗ ସହର ପ୍ରତିଷ୍ଠା କରି ଏହାକୁ ତାଙ୍କର ରାଜଧାନୀ କରିଥିଲେ। ତାଙ୍କ ପିତା ରାଜବିଶନ ସିଂଙ୍କର ଅକାଳ ମୃତ୍ୟୁ ପରେ ସେ 11 ବର୍ଷ ବୟସରେ ଅମ୍ବର ରାଜ୍ୟର ଶାସକ ହୋଇଥିଲେ। ମୋଗଲ ଶାସକ ଔରଙ୍ଗଜେବ ତାଙ୍କୁ ସାୱାଇ ଆଖ୍ୟା ଦେଇଥିଲେ। ସେ 21 ସେପ୍ଟେମ୍ବର 1743ରେ ମୃତ୍ୟୁବରଣ କରିଥିଲେ। ଚିଦାମ୍ବରମ ପିଲ୍ଲାଇ 5 ସେପ୍ଟେମ୍ବର 1872 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଏକଧାରାରେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ଓକିଲ, ବ୍ୟବସାୟୀ ତଥା ରାଜନେତା ଥିଲେ। ସେ ବ୍ରିଟିଶ ଇଣ୍ଡିଆ ଷ୍ଟିମ୍ ନେଭିଗେସନ କମ୍ପାନୀର ପ୍ରତିଦ୍ୱନ୍ଦ୍ୱିତା ପାଇଁ 1906 ମସିହାରେ ସ୍ୱଦେଶୀ ଷ୍ଟିମ୍ ନେଭିଗେସନ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଭାରତର 13ଟି ପ୍ରମୁଖ ବନ୍ଦର ମଧ୍ୟରୁ ଟ୍ୟୁଟିକୋରିନ୍ ପୋର୍ଟ ଟ୍ରଷ୍ଟ ତାଙ୍କ ନାମରେ ନାମିତ ହୋଇଛି। ସେ 18 ନଭେମ୍ବର 1936 ମସିହାରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।